ଆୟୁଷ ମହାପାତ୍ର।
ତ ଆଜି କ'ଣ ପେଣ୍ଟିଂ ହେଇଛି, କ'ଣ ମେସେଜ ରହିଲା ଆପଣଙ୍କର?
ନମସ୍କାର। ଆଜି ଯେହେତୁ ପବିତ୍ର ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏହି ଉପଲକ୍ଷେ ମୁଁ ପ୍ରଭୁ ଗଣେଶଙ୍କର ଏକ ଓଲଟା ପେଣ୍ଟିଂ କରିଥିଲି, ଯାହା ଦୁଇ ହାତରେ ଏବଂ ରିଭର୍ସ ହୋଇଥିଲା। ଆଉ ଏଇ ପେଣ୍ଟିଂ କରିବା ପାଇଁ ମୋତେ କେବଳ ୬ ମିନିଟ୍ ସମୟ ଲାଗିଥିଲା।
ତ ଏଇଟା ଯଦି କହିବା, ରିଭର୍ସ ପେଣ୍ଟିଂ ଓଡ଼ିଶାରେ ତ ଆମେ ଦେଖୁଛୁ ବହୁତ କମ୍ ହୁଏ। ଆପଣ ଏଇଭଳିଆ ଗୋଟେ ଚେଷ୍ଟା କରୁଛନ୍ତି, ସବୁ କ୍ୟାରିୟର ବି କଲେଣି, କେମିତି ଆପଣ ଦେଖୁଛନ୍ତି, ମାନେ କେତେ କଷ୍ଟସାଧ୍ୟ ଏଇ ଜିନିଷଟି?
କିନ୍ତୁ ଓଡ଼ିଶାରେ ତ ଏମିତି କୌଣସି ପେଣ୍ଟିଂ ନାହିଁ ଏଇଭଳି ଟାଇପ୍ର। ମୁଁ ଯାହା ବି ରେଜଲ୍ଟ ଦେଖେ, ମାନେ ସର୍ଚ୍ଚ ମାରିକି ଦେଖିଛି, ଓଡ଼ିଶାରେ ଏଇଭଳି ପେଣ୍ଟିଂ କେହି କରିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ପ୍ରଥମ କରି କରିଛି। ଏବଂ ଇଣ୍ଡିଆରେ ଅଛନ୍ତି ଦୁଇ ତିନି ଜଣ ପେଣ୍ଟର ଅଛନ୍ତି, ଯାହାଙ୍କ ବୟସ ବହୁତ ଅଧିକ ଏବଂ ସେ ମଧ୍ୟ ବହୁତ ଜାଗାରେ ସମ୍ମାନିତ ହୋଇଛନ୍ତି ଏବଂ ବାହାରେ ମଧ୍ୟ, ଆମ ଆଉଟ୍ ଅଫ୍ ଇଣ୍ଡିଆ ବାହାରେ ମଧ୍ୟ ବହୁତ ଆର୍ଟିଷ୍ଟ ଅଛନ୍ତି। ମୁଁ ଯାହାଠୁ ଇନ୍ସପାୟାର ହେଇଥିଲି, ସେ ଆମେରିକାନ ଜଣେ ସ୍ପିଡ଼ ପେଣ୍ଟର, ଆମେରିକାର ଜଣେ ରହନ୍ତି। ତାଙ୍କ ଭିଡ଼ିଓ ମୁଁ ୟୁଟ୍ୟୁବରେ ଦେଖିଥିଲି। ତାପରେ ପରେ ମୁଁ ତାକୁ ପେଣ୍ଟିଂ କରିଥିଲି। ମୋତେ ଫାଷ୍ଟ ଅଫ୍ ଅଲ୍ କଷ୍ଟ ଲାଗିଲା, ତାପରେ ଧୀରେ ଧୀରେ ତାକୁ ମୁଁ କଲି, ତାପରେ ଧୀରେ ଧୀରେ ମୁଁ କରିଚାଲିଛି।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି?
ନିହାତି, ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଥିଲି 2021ରେ। ଏଇ ଗଣେଶ ପୂଜାରେ ହିଁ ମୋର ଆସିଥିଲା ସବୁ ରେକର୍ଡ଼ର ଜିନିଷ, ଆଚିଭମେଣ୍ଟ ସବୁ ଆସିଥିଲା।
ଆଗକୁ ଆହୁରି ପେଣ୍ଟିଂ କରିବେ ସବୁ ବିଭିନ୍ନ ଅକେଜନରେ ସବୁ?
ହଁ, ଯେତେ ବି ଅକେଜନ୍ ଅଛି ଆମ ଇଣ୍ଡିଆର ହିନ୍ଦୁମାନଙ୍କର, ସବୁ ଅକେଜନ୍ରେ ମୁଁ କରିବା ପାଇଁ ଚେଷ୍ଟା କରିବି ଆଉ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବି ମୋ ପେଣ୍ଟିଂ ମାଧ୍ୟମରେ।